ଭୁବନେଶ୍ୱର ଜିଲ୍ଲା କଂଗ୍ରେସକୁ ସୁଦୃଢ଼ କରିବୁ, ତୃଣମୂଳ ସ୍ତରକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ବୁଥ ପାଖକୁ ଯିବୁ, ମାନେ କର୍ପୋରେସନ ସର୍କଲକୁ ଯିବୁ, ପୁରା ଭୁବନେଶ୍ୱର ମ୍ୟୁନିସିପାଲିଟି ତିନିଟା ନିର୍ବାଚନ ମଣ୍ଡଳୀକି ସଜାଡ଼ିବୁ। ପ୍ରକାଶ ଜେନା ନେତୃତ୍ୱ ଜଣେ ଡାଇନାମିକ୍ ସଭାପତି ଚାରିଆଡ଼େ ବୁଲିକି ସଂଗଠନ କରୁଛନ୍ତି, ଖୁବ୍ ଭଲ। କଂଗ୍ରେସ 140 ବର୍ଷର ଦଳ। କଂଗ୍ରେସ ଯାହାକୁ କୁହାଯାଏ ଦେଶ ସ୍ୱାଧୀନତା ଆଣିଛି। କଂଗ୍ରେସ ଭାରତବର୍ଷରେ ଓଡ଼ିଶାରେ ଯାହା ହେଇଛି କରେ। କିଏ କରିଛି ହୀରାକୁଦ ବନ୍ଧ? କଂଗ୍ରେସ, ମହତାବ, ନେହେରୁ। କିଏ କରିଛି ପାରାଦୀପ ବନ୍ଦର? ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନେହେରୁ। କିଏ କରିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ? ମହାନ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ। ତେଣୁ ଆମେ ଆକୁ ଦେଇଛୁ ପ୍ରକାଶ ଜେନାଙ୍କ ନେତୃତ୍ୱରେ। ଏଇନା ଭୁବନେଶ୍ୱର କଂଗ୍ରେସ ତତ୍ସନ ହେଇକି ଅଛି ତୃଣମୂଳ ସ୍ତରରୁ।